ଦେଶରେ ଟମାଟୋ ଦର ଆକାଶ ଛୁଆଁ ହେବା ପରେ ମହାରାଷ୍ଟ୍ରର ପୁଣେ ଜିଲ୍ଲାର ଜଣେ ଟମାଟୋ ଚାଷୀ ମାଲାମାଲ ହୋଇଯାଇଛନ୍ତି। ମାସକ ଭିତରେ 13,000 ପେଟି ଟମାଟୋ ବିକି ତୁକାରାମ ଭାଗୋଜୀ ଗାୟକଡ଼ ଏବଂ ତାଙ୍କ ପରିବାର 1.5 କୋଟି ଟଙ୍କା ପାଇଛନ୍ତି। ତୁକାରାମଙ୍କର 18 ଏକର କୃଷି ଜମି ଅଛି ଏବଂ ସେଥିରୁ 12 ଏକରରେ ସେ ତାଙ୍କ ପୁଅ ଈଶ୍ୱର ଗାୟକଡ଼ ଏବଂ ବୋହୂ ସୋନାଲିଙ୍କ ସହଯୋଗରେ ଟମାଟୋ ଚାଷ କରିଥିଲେ। ଗାୟକଡ଼ ପରିବାର କହିବା ଅନୁଯାୟୀ, ସାର ଏବଂ କୀଟନାଶକ ପ୍ରୟୋଗ ବିଷୟରେ ତାଙ୍କର ଭଲ ଜ୍ଞାନ ଅଛି, ଯାହାଫଳରେ ତାଙ୍କ ଟମାଟୋକୁ ରୋଗପୋକରୁ ରକ୍ଷା କରି ଭଲ ଅମଳ ପାଇଥାନ୍ତି। ନାରାୟଣଗଞ୍ଜରେ ଶୁକ୍ରବାର ଗୋଟିଏ ଦିନରେ ସେମାନେ 900 ପେଟି ବିକି 18 ଲକ୍ଷ ଟଙ୍କା ପାଇଥିଲେ। ଗତ ମାସରେ ସେମାନେ ପେଟି ପିଛା ମାନ ଅନୁଯାୟୀ 1000ରୁ 2400 ଟଙ୍କା ଦରରେ ଟମାଟୋ ବିକିଥିଲେ। ପୁଣେ ଜିଲ୍ଲାର ଜୁନାର ସହରର ଟମାଟୋ ଚାଷ କରୁଥିବା କୃଷକମାନେ ଟମାଟୋ ବିକି ବର୍ତ୍ତମାନ ଲକ୍ଷପତି ହୋଇଯାଇଛନ୍ତି। ନାରାୟଣଗଞ୍ଜରେ ଭଲ ମାନର ଟମାଟୋ ପେଟି 20 କେଜି ବର୍ତ୍ତମାନ 2500 ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ କିଲୋଗ୍ରାମ ପିଛା 125 ଟଙ୍କା। କେବଳ ମହାରାଷ୍ଟ୍ର ନୁହେଁ, କର୍ଣ୍ଣାଟକର ଚାଷୀମାନେ ବି ବର୍ତ୍ତମାନ ଟମାଟୋ ବିକି ମାଲାମାଲ ହେବା ଦେଖାଯାଉଛି। Bureau report, News 13 Odisha.